ଦର୍ଶକ ବନ୍ଧୁ, ଆପଣମାନେ ଜହ୍ନିରେ ବିଭିନ୍ନ ପ୍ରକାର ତରକାରୀ ଭଜା ବନେଇକି ଖାଇଥିବେ ନିଶ୍ଚୟ। ଗୋଟେ ଥର ଏମିତି ଉପାୟରେ ଜହ୍ନି ତରକାରୀ ବନେଇ ଦେଖନ୍ତୁ, ଦେଖିବେ ହୋଟେଲ ରେଷ୍ଟୁରାଣ୍ଟର ପନିର ତରକାରୀ ବି ଆଗରେ ଫିକା ଲାଗିବ। ଖାସ୍ କଥା ହେଲା, ଏ ତରକାରୀକୁ ଆମେ ବିନା ପିଆଜ ରସୁଣରେ ବନେଇବା ଆଉ ଏ ତରକାରୀ ବନେଇବା ପାଇଁ କୌଣସି ବାହାର ମସଲାର ବ୍ୟବହାର କରିବାନି। ଆଉ ତରକାରୀ ମଧ୍ୟ ଖୁବ୍ କମ୍ ସମୟରେ ବନେଇକି ରେଡ଼ି ହେଇଯିବ। ତ ଆଶା କରୁଛି ରେସିପି ଜାଣିବା ପାଇଁ ଭିଡ଼ିଓରେ ମୋ ସହିତ ଆଗକୁ ଯୋଡ଼ି ହେଇ ରହିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚୟ ଗୋଟେ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସେଥିପାଇଁ ଏଇଠି ମୁଁ 450ରୁ 500 ଗ୍ରାମ ପାଖାପାଖି ଦେଶୀ ଜହ୍ନି ନେଇଛି, ଯେଉଁଟାକି ପେଣ୍ଡି ଜହ୍ନି କୁହାଯାଏ। ଜହ୍ନି ବିଭିନ୍ନ ପ୍ରକାର ମିଳିଥାଏ, ତ ଆପଣମାନେ ଯେକୌଣସି ଜହ୍ନି ନେଲେ ଚଳିବ। ଆଉ କିନ୍ତୁ ଜହ୍ନି ଗୁଡ଼ିକ କଅଁଳିଆ ଜହ୍ନି ନେବେ, ପାକଳ ଜହ୍ନି ନେଲେ ରେସିପିଟି ଭଲ ହେବନି, ଖାଇବା ପାଇଁ ଭଲ ଲାଗିବନି। ତ ଏଇଠି ଜହ୍ନି ଗୁଡ଼ିକ ମୁଁ ଧୋଇ ନେଇଛି। ଆପଣମାନେ ଜହ୍ନିର କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ୍ ଅଧିକ ନେଇପାରିବେ। ତ ଏଇଠି ଜହ୍ନିକି ଗୋଟା ଧୋଇ ସାରିଲା ପରେ ଏବେ ଆମେ ଜହ୍ନିର ଚୋପା ତକ ଏମିତି ବାହାର କରିନେବା। ଆପଣମାନେ ଯେକୌଣସି ଛୁରୀ କିମ୍ବା ପିଲର ସାହାଯ୍ୟରେ ଏମିତି ଚୋପାକୁ ବାହାର କରିନେବେ। ତ ଏଇଠି ଦେଖିପାରୁଥିବେ, ମୁଁ ଜହ୍ନିର ଚୋପା ବାହାର କରିନେଉଛି। ଏମିତି କରିକି ସବୁତକ ଜହ୍ନିର ଚୋପା ବାହାର କରିନେଇଛି। ତ ଚୋପା ବାହାର କରିସାରିଲା ପରେ ଆମେ ଜହ୍ନିର ଦୁଇ ସାଇଡ଼୍ର ଭୁଣ୍ଡିକୁ କଟ୍ କରିନେବା। ଏବେ ଆମେ ଜହ୍ନିକୁ କାଟିବା। ଜହ୍ନିକୁ ମଝିରୁ ଦୁଇ ଖଣ୍ଡ କରିନେବା। ତାପରେ ଆମେ ଜହ୍ନିକୁ ଛୋଟ ଛୋଟ ପିସେସ୍ କରିକି କାଟି ନେବା। ଆମେ ବେଶୀ ଛୋଟ କରିବାନି, ମିଡ଼ିୟମ୍ ସାଇଜ୍ କରିକି ଜହ୍ନି ତକ କାଟି ନେବା। ଆଉ ହଁ, ଗୋଟେ କଥା ଧ୍ୟାନ ରଖିବେ, ଯଦି ଆପଣମାନେ ଜହ୍ନି କାଟିବେ ସେ ସମୟରେ ଟିକେ ଜହ୍ନିକୁ ଚାଖି ନେବେ, କାହିଁକିନା ସମୟ ସମୟ କିଛି ଜହ୍ନି ପିତା ଲାଗିଥାଏ। ତ ଜହ୍ନି ଯଦି ପିତା ଲାଗେ, ସବୁ ତରକାରୀ ଖରାପ ହେଇଯିବ। ତ ଏଇଠି ସବୁତକ ଜହ୍ନି ମୁଁ ଏମିତି କାଟି ନେଇଛି, ତ ଆପଣମାନେ ଦେଖିପାରୁଥିବେ। ଏବେ ଜହ୍ନିକି ଆମେ ରଖିବା ସାଇଡ଼୍ରେ। ତା ସହିତ ଏଇଠି ମୁଁ ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ। ଆପଣମାନେ ଏଇଠି ଆଳୁ ଚାହିଁଲେ ପକାଇ ପାରନ୍ତି, ନହେଲେ ସ୍କିପ୍ ମଧ୍ୟ କରିପାରନ୍ତି। ତ ଆଳୁକୁ ମଧ୍ୟ ପୂର୍ବରୁ ଚୋପା ଛଡ଼େଇ ଭଲସେ ମୁଁ ଏମିତି ଧୋଇ ନେଇଛି। ଏବେ ଆଳୁକୁ ଦୁଇ ଖଣ୍ଡ କରିକି ମଝିରୁ ତାକୁ ଏମିତି ଚାରି ଖଣ୍ଡ କରିକି ଛୋଟ ଛୋଟ ପିସେସ୍ କରିକି କାଟି ନେବା, ଯାହାଦ୍ୱାରା କି ଆପଣଙ୍କ ଆଳୁଟା ବହୁତ ଜଲ୍ଦି ସିଝିଯିବ। ଯେହେତୁ ଜହ୍ନି ଆମର ବହୁତ ଜଲ୍ଦି ସିଝିଯାଏ, ତ ସେଇଥିପାଇଁ ଆଳୁକୁ ଆପଣମାନେ ଛୋଟ ଛୋଟ ପିସେସ୍ କରି କାଟି ନେଲେ ଆଳୁ ମଧ୍ୟ ବହୁତ ଜଲ୍ଦି ସିଝିଯିବ। ତ ଏଇଠି ଆଳୁ ତକ ମୁଁ ଏମିତି କାଟି ନେଲି। ଏବେ ଆଳୁକୁ ସାଇଡ଼୍ରେ ରଖିବା। ଏବେ ଆଳୁ ଜହ୍ନି କାଟି ସାରିଲା ପରେ ଆମେ ଗୋଟେ ମସଲା ବନେଇବା। ସେଥିପାଇଁ ଗୋଟେ ମିକ୍ସିଂ ଜାର୍ ନେଇଛି। ସେଥିରେ ମୁଁ ଆଡ଼୍ କରିନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କଟା, ତା ସହିତ 1 ଇଞ୍ଚରୁ ଟିକେ ଅଧିକା ହେବ ଅଦା କଟା ଆଉ ସ୍ୱାଦ ଅନୁଯାୟୀ ଚାରୋଟି କଞ୍ଚା ଲଙ୍କା। ଏବେ କଭର୍ ଦେଇକି ଆକୁ ଚିକଣ କରିକି ବାଟି ନେବା। ବହୁତ ବଢ଼ିଆ ଲାଗିବ, ଆପଣମାନେ ଦେଖୁଥାନ୍ତୁ ଖାଲି। ତ ଏଇଠି ମୁଁ ମସଲାକୁ ବାଟିକି ରେଡ଼ି କରିନେଲି। ଏବେ ମସଲାକୁ ଆମେ ସାଇଡ଼୍ରେ ରଖିବା। ତ ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି। ସେଥିରେ ଆଡ଼୍ କରିନେଉଛି 2 ଚାମଚ ତେଲ। ତ ତେଲ ଦେଇସାରିଲା ପରେ ପ୍ରଥମେ ଆମେ ଆଳୁକୁ ଆଡ଼୍ କରିନେବା। ଆଉ ତେଲ ଭଲ ଭାବରେ ଗରମ ହେଲା ପରେ ଆପଣମାନେ ଆଳୁକୁ ଆଡ଼୍ କରିବେ। ଯଦି ତେଲ ଗରମ ହେଇନଥିବ, ତାହେଲେ ଆଳୁ ଗୁଡ଼ିକ କଡ଼େଇରେ ଲାଗିଯିବ। ତା ସହିତ ଏବେ ଆଡ଼୍ କରିନେଉଛି କାଟିକି ରଖିଥିବା ଜହ୍ନି। ଆପଣମାନେ ଯେକୌଣସି ପରିବା ଦିଅନ୍ତୁ ମଧ୍ୟ, ଯଦି ତେଲ ଭଲସେ ଗରମ ହେବନି, ତାହେଲେ ପରିବା ଗୁଡ଼ିକ ଚିପଚିପା ହେଇକି ଲାଗିଯିବ କଡ଼େଇରେ। ଏବେ ଆଳୁ ଜହ୍ନି ଦେଇସାରିଲା ପରେ ହାଇ ଫ୍ଲେମ୍ରେ ଭଲ ଭାବରେ ଆଳୁ ଜହ୍ନିକୁ ଭଲସେ ଟିକେ ମିଶାଇ ନେବା। ତାପରେ କଭର୍ ବନ୍ଦ କରିକି 2ରୁ 3 ମିନିଟ୍ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା, ଯାହାଫଳରେ ଜହ୍ନିରେ ଯାହା ଜଳୀୟ ଅଂଶ ଥିବ ସେସବୁ ବାହାରିଯିବ। ଏବେ ମୁଁ କଭରକୁ ଖୋଲି ନେଇଛି। 2-3 ମିନିଟ୍ ହେଇଗଲା ପରେ ଜହ୍ନିର ଜଳୀୟ ଅଂଶ ଭଲସେ ମରିବା ପାଇଁ ଆମେ ଖୋଲା ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁଣି 2-3 ମିନିଟ୍ ଭାଜି ନେବା। ଏଇଠି 2-3 ମିନିଟ୍ ହେଇଗଲାଣି। ଆଉ ବିଲକୁଲ ବି ଲଗେଇବିନି, ଲଗେଇଦେଲେ ବିଲକୁଲ ବି ଭଲ ଲାଗିବନି। ତ ମୁଁ ଆକୁ ଏବେ କାଢ଼ି ନେଉଛି। ଜହ୍ନିରେ ଆପଣମାନେ ଆଗରୁ ଏମିତି ବନେଇଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆଜିର ଏଇ ଜହ୍ନି ତରକାରୀ ସତରେ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆପଣମାନେ ରୁଟି, ଭାତ, ପୁରୀ, ପରଟା ସବୁଥିରେ ଆକୁ ଖାଇପାରିବେ। ଏବେ ବଳକା ପ୍ୟାନ୍ରେ ଦେଇଦେଇଛି ଆଉ ଗୋଟେ ଚାମଚ ତେଲ। ତେଲ ଗରମ ହେଲା ପରେ ସେଥିରେ ମୁଁ ଆଡ଼୍ କରିନେଉଛି ହାଫ୍ ଚାମଚ ଗୋଟା ଜିରା। ତା ସହିତ ଆଡ଼୍ କରିନେଉଛି କିଛି ଗୋଟା ମସଲା। ଗୋଟା ମସଲାରେ ମୁଁ ନେଇଛି ଗୋଟେ ତେଜପତ୍ର, ଛୋଟ ଖଣ୍ଡେ ଡାଲଚିନି, ଛୋଟ ଗୋଟେ ଗୁଜୁରାତି, ତା ସହିତ ଚାରି ପାଞ୍ଚଟି ଗୋଲମରିଚ। ଏବେ କିଛି ସେକେଣ୍ଡ ପରେ ସେଥିରେ ଆଡ଼୍ କରିନେବା ବାଟିକି ରଖିଥିବା ମସଲାକୁ। ଏବେ ମସଲା ଦେଇକି ଗିନାରେ ଯାହା ବି ଲାଗିଥିଲା ଆଉ 2 ଚାମଚ ପାଣି ଦେଇକି ସେଥିରେ ଆଡ଼୍ କରିନେବା। ମସଲା ଦେବା ସମୟରେ ଆପଣମାନେ ଫ୍ଲେମ୍କୁ ପୁରା ଲୋ କରିନେବେ, ନହେଲେ ମସଲା ତକ ଛିଟକିକି ଉପରେ ପଡ଼ିବ। ଏବେ ମସଲା ଦେଇସାରିଲା ପରେ ବଟା ମସଲା ସେଥିରେ ଆଡ଼୍ କରିନେବା କିଛି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ଏଇଠି ଦେଉଛି ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ତା ସହିତ ସ୍ୱାଦ ଅନୁଯାୟୀ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। କେବଳ କଲର୍ ପାଇଁ, ଆମେ ପୂର୍ବରୁ ଲଙ୍କା ଦେଇଛନ୍ତି। ତା ସହିତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇକି ପୁଣି ଆଉ 2 ଚାମଚ ପାଣି ଆଡ଼୍ କରିନେବା। ଏବେ ମସଲାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଷିବା। ଏଇ ମସଲା କଷିବା ପାଇଁ ବିଲକୁଲ ବି ବେଶୀ ସମୟ ଲାଗେନି। ବହୁତ କମ୍ ସମୟରେ, ମାତ୍ର 2-3 ମିନିଟ୍ ଭିତରେ ଏ ମସଲାଟା କଷି ହେଇଯାଏ। ତ ଏବେ ଆମେ କଭର୍ ବନ୍ଦ କରିକି ଲୋ ଫ୍ଲେମ୍ରେ ଆକୁ ପାଖାପାଖି 1.5ରୁ 2 ମିନିଟ୍ ଛାଡ଼ିଦେବା। ଏଇଠି ପାଖାପାଖି 1.5ରୁ 2 ମିନିଟ୍ ହେଇଗଲା ପରେ ମୁଁ କଭର୍କୁ ଖୋଲି ନେଉଛି। ତ ଏଇଠି ଆମର ଜଳୀୟ ଅଂଶ କମିଯାଇଛି। ମସଲା ଆଉ କିଛି ସମୟ କଷି ହେବା ପାଇଁ ଟାଇମ୍ ନେବ, ସେଥିପାଇଁ ଆଉ ଅଳ୍ପ କିଛି ମୁଁ ପାଣି ଆଡ଼୍ କରିନେଉଛି। ପାଣି ଦେଇକି ଏ ମସଲାକୁ କଷି ନେବା। ଆପଣମାନେ ମସଲାରେ ଦରକାର ହେଲେ ଅଳ୍ପ କିଛି ପାଣି ଦେଇକି ମଝିରେ ମଝିରେ ଏମିତି କଷି ନେବେ। ମସଲାକୁ ସେ ପର୍ଯ୍ୟନ୍ତ କଷିବେ ଯେପର୍ଯ୍ୟନ୍ତ ମସଲାର କଞ୍ଚାଳିଆ ବାସ୍ନାଟା ନ ଯାଇଛି। ତ ଏଇଠି ଆମର ମସଲା କଷି ହେଇଗଲାଣି, ତା'ର କଞ୍ଚାଳିଆ ବାସ୍ନା ମଧ୍ୟ ପଳେଇଲାଣି, ଏବେ ତେଲ ମଧ୍ୟ ଛାଡ଼ି ଆସିଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିନେଉଛି ଭାଜିକି ରଖିଥିବା ଜହ୍ନି ଆଳୁକୁ। ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିତ ଏମିତି ତରକାରୀ, ଜହ୍ନି ତରକାରୀ ବନାନ୍ତୁ, ଦେଖିବେ ସବୁବେଳେ ଏମିତି ହିଁ ଜହ୍ନି ତରକାରୀ ବନେଇ ଖାଇବା ପାଇଁ ଇଚ୍ଛା କରିବେ। ଏବେ ଜହ୍ନି ଆଳୁ ଦେଇସାରିଲା ପରେ ଆମେ ଜହ୍ନି ଆଉ ଆଳୁକୁ ମସଲା ସହିତ ପାଖାପାଖି ଗୋଟେ ମିନିଟ୍ ଏମିତି କଷି ନେବା, ଯାହାଫଳରେ ଆଳୁ ଆଉ ଜହ୍ନି ମସଲାକୁ ଭଲ ଭାବରେ ଆବଜର୍ଭ କରିନେବ। ତ ଏଇଠି କଭର୍ ବନ୍ଦ କରିକି ଲୋ ଫ୍ଲେମ୍ରେ ଛାଡ଼ିଦେବା ପାଖାପାଖି ଗୋଟେ ମିନିଟ୍। ସେ ସମୟରେ ଆମେ ଗୋଟେ ପେଷ୍ଟ ବନେଇବା। ଏଇଠି ମୁଁ ନେଇଯାଇଛି 7-8ଟି କାଜୁ, ତା ସହିତ 5ରୁ 6ଟି ପିସ୍ତା ବାଦାମ। ଆକୁ ମୁଁ ପାଣିରେ ଭିଜେଇ ନେଇଥିଲି, ଯାହାଫଳରେ ଭଲସେ ଗ୍ରାଇଣ୍ଡିଙ୍ଗ ହେଇପାରିବ। ଏବେ ତାକୁ ମିକ୍ସିଂ ଜାର୍କୁ ଆଡ଼୍ କରିନେବା। ଅଳ୍ପ ପାଣି ଦେଇକି ଚିକଣ କରିକି ପେଷ୍ଟ କରିନେବା। ଏବେ ପାଖାପାଖି ଗୋଟେ ମିନିଟ୍ ହେଇଗଲାଣି, ମୁଁ କଭରକୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ, ଯଦି ଆପଣମାନେ ଏମିତି ପ୍ରୋସେସ୍ରେ ଜହ୍ନି ତରକାରୀ ବନେଇବେ, ଆପଣଙ୍କୁ ବିଲକୁଲ ବି ଜହ୍ନି ପାଣିଚିଆ ଲାଗିବନି ଆଉ ବହୁତ ହି ଖାଇବାକୁ ଭଲ ଲାଗିବ। ତ ଏବେ ବନେଇଥିବା ପେଷ୍ଟକୁ ଆଡ଼୍ କରିନେବା। ଗିନାରେ ଯାହା ଲାଗିଥିଲା, ଆଉ 2 ଚାମଚ ପାଣି ଦେଇକି ସେଥିରେ ଧୋଇକି ପୁଣି ସେଇ ତରକାରୀକୁ ଆଡ଼୍ କରିନେବା। ପୁଣି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଟିକେ ପାଖାପାଖି 1ରୁ 2 ମିନିଟ୍ ଏମିତି କଷି ନେବା। ତ ଏଇଠି ମୁଁ ଆଡ଼୍ କରିନେଉଛି ପାଖାପାଖି ଗୋଟେ ଚାମଚ କସ୍ତୁରୀ ମେଥି। ଏଇ ମେଥି ପତ୍ର ଦେଇସାରିଲା ପରେ ଭଲ ଭାବରେ ଟିକେ ମିଶାଇ ନେବା। ତ ଏଇଠି ଆମର ପାଖାପାଖି ଗୋଟେ ମିନିଟ୍ ହେଇଗଲାଣି। ତ ଏବେ ଆମେ ଆଡ଼୍ କରିନେବା ପାଣି। ତ ଆପଣମାନେ ଏଇଠି ପାଣି ଆପଣଙ୍କ ହିସାବରେ ଦେବେ, ବେଶୀ ପାଣି ଦେବେନି। ବେଶୀ ପାଣି ଦେଲେ ଭଲ ଲାଗିବନି। ଆମେ ଏଇ ତରକାରୀକୁ ବେଶୀ ଝୋଳ ରଖିବାନି, ଜଷ୍ଟ ଟିକେ ଶୁଖା ଶୁଖା କରିବା। ତ ଏଇଠି ପାଣି ଦେଇକି ଭଲ ଭାବରେ ଆମେ ଟିକେ ମିଶାଇ ନେବା ଆଉ କଭର୍ ବନ୍ଦ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁଣି 3 ମିନିଟ୍ ପାଖାପାଖି ଛାଡ଼ିଦେବା। ଏଇଠି ବି 3 ମିନିଟ୍ ହେଇଗଲାଣି, ତ ମୁଁ କଭର୍କୁ ଖୋଲି ନେଉଛି। ଏଇଠି ମୁଁ ଅଧା ଗ୍ଲାସ୍ ପାଣି ଦେଇଥିଲି। ତ ଏଇଠି କଭର୍ ଖୋଲି ସାରିଲା ପରେ ପୁଣି ଲୋ ଫ୍ଲେମ୍ରେ ଆମେ ପାଖାପାଖି 40ରୁ 50 ସେକେଣ୍ଡ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି 40-50 ସେକେଣ୍ଡ ହେଇଗଲା ପରେ ସେଥିରେ ମୁଁ ଆଡ଼୍ କରିନେଉଛି ବହୁତ ବଢ଼ିଆ ବାସ୍ନା ଆଉ ଫ୍ଲେଭର୍ ପାଇଁ ହାଫ୍ ଚାମଚରୁ ଟିକେ କମ୍ ଗରମ ମସଲା ପାଉଡ଼ର। ଗରମ ମସଲା ଦେଇକି ଭଲ ଭାବରେ ମିଶାଇ ନେବା। ଏଇଠି ରେଡ଼ି ହେଇଗଲା ଆପଣମାନଙ୍କର ଜହ୍ନି ଆଳୁ ମସଲା, ପୁରା ୟୁନିକ୍ ଷ୍ଟାଇଲ୍ ଆଉ ଖାଇଲେ ପୁରା ମନ୍ଦିର ଭଳି ଲାଗିବ, ବହୁତ ବଢ଼ିଆ ଲାଗିବ। ତ ଆଶା କରୁଛି ଆଜି ରେସିପି ଭଲ ଲାଗିଥିବ। ଯଦି ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।